आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ କେନ୍ଦୁଝରରେ ସମନ୍ୱିତ କୃଷି ଫାର୍ମ, ଗାଈଗୋରୁଙ୍କ ଚର୍ମବିଣ୍ଡି ରୋଗ ପ୍ରତିକାରର ଉପାୟ, ଢେଙ୍କାନାଳ ଜିଲ୍ଲା ଇନ୍ଦିପୁରରେ ଭିନ୍ନ ଏକ ଛତୁ ଉଦ୍ୟୋଗ, ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପନିପରିବା, ମାଛ, ଛେଳି, କୁକୁଡ଼ା ସବୁକିଛି ଅଛି ତାଙ୍କ ଫାର୍ମରେ। କୃଷି ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକଙ୍କ ପରାମର୍ଶ କ୍ରମେ ସମନ୍ୱିତ କୃଷିକୁ ଆପଣେଇ ନେଇ ବେଶ ଖୁସିରେ ଅଛନ୍ତି କେନ୍ଦୁଝର। ତାପରେ ଅଳ୍ପ କିଛି କିଛି ଲାଭ। ଏମିତି 3-4 ବର୍ଷ ସଂଘର୍ଷ କରିବା ପରେ ଗଲା 2-2.5 ବର୍ଷ ଧରି ଚାଷରୁ ଭଲ ଲାଭ ପାଉଛନ୍ତି ସିଏ।
2 ଲକ୍ଷ 80, 70, 80 ହଜାର ପାଖାପାଖି ଆମର ବାର୍ଷିକ ରୋଜଗାର ହେଉଛି।
ଏସବୁ ପଛରେ ଦିବ୍ୟଲୋଚନଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ସହିତ କେନ୍ଦୁଝର ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ବି ବଡ଼ ଭୂମିକା ରହିଛି। କେଭିକେ ବୈଜ୍ଞାନିକମାନେ ଆଧୁନିକ ଜ୍ଞାନକୌଶଳ ଓ ସମନ୍ୱିତ କୃଷି ସମ୍ପର୍କରେ ଉଚିତ ସମୟରେ ଉଚିତ ପରାମର୍ଶ ଦେଇନଥିଲେ ଆଜି ହୁଏତ ସେ ଏତେ ବାଟ ଆଗେଇ ପାରିନଥାନ୍ତେ ବୋଲି ନିଜେ ଦିବ୍ୟଲୋଚନ କୁହନ୍ତି।
କୃଷି ବିଜ୍ଞାନ କେନ୍ଦ୍ର ତାଙ୍କ ସହିତ ଯୋଗାଯୋଗ କଲା ପରେ ଆମକୁ ବହୁତ କିଛି ପରାମର୍ଶ ଦେଲେ ସେଠାରେ ଥିବା ଅଧିକାରୀମାନେ। ତ ଧୀରେ ଧୀରେ ସେଇ ଜିନିଷଟାକୁ ଆମେ ଏବେ ୟୁଟିଲାଇଜ୍ କରିବା ଫଳରେ ଆମେ ଚାଷର କିଛି ନୂଆ ଶିଖିପାରୁଛୁ ଏବଂ ଏ 2 ବର୍ଷ 2.5 ବର୍ଷ ପାଖାପାଖି ହେବ ଆମେ ଭଲ ରୋଜଗାର ମଧ୍ୟ କରିପାରୁଛୁ।
ଦେଶୀ କୁକୁଡ଼ା ଚିଆଁ ବି ସେ କେଭିକେରୁ ଆଣିଥିଲେ। ଏଥିସହ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ତାଙ୍କୁ ବିଭିନ୍ନ ଓଡ଼ିଶାରେ ମଧ୍ୟ ଏହି ଆଶଙ୍କା ଥିବାରୁ ଏହାର ନିରାକରଣ ପାଇଁ ଆଜି ଆମକୁ କହିଛନ୍ତି ରାଜ୍ୟ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ନିର୍ଦ୍ଦେଶାଳୟର ସହକାରୀ ନିର୍ଦ୍ଦେଶକ ଡାକ୍ତର ମଦନ ମୋହନ ମହାପାତ୍ର।
ଆଜି ଆମେ ଆଲୋଚନା କରିବା ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ ବିଷୟରେ। ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ ଇଏ ଏକ ଯେମିତି ଭୂତାଣୁ ଜନିତ ରୋଗ, ଆଉ ଦେଶର ପ୍ରାୟ 8-9ଟା ରାଜ୍ୟରେ ଏ ରୋଗ ବି ଲାଗିଯାଇଛି। ସେଥିରେ ଚାଷୀ ଭାଇମାନେ, ଯେଉଁମାନେ ଗୋପାଳକମାନେ, ମଇଁଷି ପାଳକମାନେ, ଯେଉଁମାନେ ସେମାନେ ବହୁତ ଆର୍ଥିକ କ୍ଷତି ସହୁଛନ୍ତି। ତେଣୁ ସେ ରୋଗକୁ ଆମେ କେମିତି ନିରାକରଣ କରିପାରିବା, ସେ ରୋଗକୁ କେମିତି ଆମେ ପ୍ରିଭେନ୍ସନ୍ କରିପାରିବା, ତା ବିଷୟରେ ଆସନ୍ତୁ ଏବେ ଟିକେ ଆଲୋଚନା କରିବା। ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗରେ ଏଇ ଯେଉଁ ରୋଗ, ସେ ରୋଗଟା କ'ଣ ଯଦି ଆପଣ କହିବେ, ସେ ରୋଗଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଆଉ ଏ ରୋଗଟା ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ମାନେ ଗୋଟେ ଗାଈ ଦେହରୁ ଆଉ ଗୋଟେ ଗାଈ ଦେହକୁ ଏଟା ଡେଇଁବ। ଯଦି ଗୋଟିଏ ଗାଈକୁ ହେଇଛି ତାହେଲେ ପୁରା ଗାଈ ଗୋଠକୁ ବି ଲାଗିଯିବାରେ, ବ୍ୟାପିଯିବାରେ କିଛି ଅସୁବିଧା ନାହିଁ। ଏ ସବୁ ପୁରା ସମ୍ପୂର୍ଣ୍ଣ ଗୋଠକୁ ବି ଆକ୍ରାନ୍ତ କରିଦେବ। ତେଣୁ ଇଏ ଗୋଟିଏ ସଂକ୍ରାମକ ରୋଗ। ଆଉ ଏଥିରେ ଯଦି ଆପଣ କହିବେ କେମିତି ବ୍ୟାପିଥାଏ, ଘା, ରକ୍ତ, ଲାଳ, ସିଂଘାଣି, ଶୁକ୍ର ଏସବୁ ଦ୍ୱାରା ଏଇଟା ବ୍ୟାପିଥାଏ। ଯଦି ଗୋଟେ ଗାଈକୁ ଘା ହେଇଛି, ସେ ଘା ଫାଟିଗଲା, ସେ ଘାର ପୂଜ, ରକ୍ତ ଏସବୁ ଆଉ ଗୋଟେ ଗାଈର ଶରୀରରେ ଲାଗିଲା, ସେଥିରେ ବ୍ୟାପିବ। ରକ୍ତରୁ ବ୍ୟାପିବ। ସିଂଘାଣି ମାନେ ନାକରୁ ଯେଉଁ ଡିସଚାର୍ଜ ବାହାରୁଛି ତା ଦେହରେ ବି ଯଦି ଆଉ ଗୋଟେ ଗାଈ ନାକରେ ସେଟା ଲାଗିଲା, ଶରୀରରେ ଲାଗିଲା, ସେଥିରେ ବି ବ୍ୟାପିବ। ଶୁକ୍ର ଦ୍ୱାରା ବି ବ୍ୟାପିବ। ଯଦି ଗୋଟେ ଷଣ୍ଢକୁ ହେଇଛି, ସେ ଯଦି ଗାଈ ସାଙ୍ଗରେ କ୍ରସିଂ ହୁଏ ତାହେଲେ ବି ଏ ରୋଗ ବ୍ୟାପିବାର ସମ୍ଭାବନା ଅଛି। ଆଉ ଏଥିରେ ମଶା, ଡାଁସ ଆଉ ଟିଙ୍କ ମାନେ ଏଥିରେ ହେଉଛନ୍ତି ବାହକ। ମାନେ ଏତିକି ତ ଆପଣ କହିଲେ ଯେଉଁ ଗାଈକୁ ଲାଗିଛି ତାପରେ ତାର ଘାରୁ ଆଉ ଗୋଟିଏ ଗାଈକୁ ଲାଗିବାର ସମ୍ଭାବନା ଅଛି, କିନ୍ତୁ ଏମାନଙ୍କର ବାହକ ଯେଉଁ କ୍ୟାରିୟର ବୋଲି ଆମେ କହୁଛୁ ସେଟା ମଶା, ଡାଁସ ଆଉ ଟିଙ୍କ। ଏମାନେ ହେଉଛନ୍ତି ଏହାର ବାହକ। ମାନେ ମଶା କାମୁଡ଼ିଥିବ ଯଦି ଯେଉଁ ଗାଈକୁ ଚର୍ମବିଣ୍ଡି ରୋଗ ଲାଗିଛି ତାକୁ ମଶା କାମୁଡ଼ିଲା, ସେଇ ମଶା ଯାଇକି ଆଉ ଗୋଟେ ଗାଈକୁ, ସୁସ୍ଥ ଗାଈକୁ କାମୁଡ଼ିବ, ତାହେଲେ ସେ ସୁସ୍ଥ ଗାଈକୁ ବି ଚର୍ମବିଣ୍ଡି ରୋଗ ହେବ। ତେଣୁ ଏଇ ଯେଉଁ ବାହକମାନେ ଅଛନ୍ତି ତାଙ୍କୁ ବି କେମିତି ଆମେ କଣ୍ଟ୍ରୋଲ କରିବା ସେ ବିଷୟରେ ବି ଆମେ ଚିନ୍ତା କରିବା। ଏଥିରେ ଲକ୍ଷଣ କ'ଣ ହେବ ଆପଣ କହିବେ, ଯେତେବେଳେ ଚର୍ମବିଣ୍ଡି ରୋଗ ଆମେ କେମିତି ଜାଣିବୁ ଯେ ଚର୍ମବିଣ୍ଡି ରୋଗ ଲାଗିଲା ବୋଲି? ମୁଣ୍ଡ, ବେକ, ପହ୍ନାରେ ଆବୁ ଭଳିଆ ବାହାରିବ, ଛୋଟ ଛୋଟ ଆବୁ ଭଳିଆ, ଯେମିତି ସବୁ ଗୋଲ ଗୋଲ ବାଟି ବାଟି କାଚ ଗୋଲି ଭଳିଆ ସେମିତି ସବୁ ବାହାରିବ। ଗାଈର ଶରୀରରେ, ପହ୍ନାରେ, ବେକରେ, ଗୋଡ଼ରେ ଏସବୁ ଆବୁ ବାହାରିବ। ଆଉ କ'ଣ ହେବ ନା ଆବୁଟା କିଛି ଦିନ ରହିବ। ଛୋଟ ଛୋଟ ଆବୁ ହେଇଥିଲେ ସିଏ ଫାଟିବନି, ଟିକେ ବଡ଼ ହେଇଥିବ ଯଦି ଆବୁ ତାହେଲେ କିଛି ଦିନ ପରେ ସିଏ ଫାଟିଯିବ, ଫାଟି ଯାଇକି ଘା ସୃଷ୍ଟି କରିବ। ଇଏ ହେଲା ତାର ଲକ୍ଷଣ, ଚର୍ମବିଣ୍ଡି ରୋଗର ଲକ୍ଷଣ। ଆକୁ ଇଂରାଜୀରେ ଆମେ କହୁଛୁ ଲମ୍ପି ସ୍କିନ୍ ଡିଜିଜ୍। ଆଉ ତାର ଶରୀରରେ, ଗାଈ ଗୋରୁଙ୍କ ଶରୀରର ତାପମାତ୍ରାରେ ସିଏ ବୃଦ୍ଧି ହେବ ଆଉ ଚାଲିବାରେ ଗାଈ ଗୋରୁମାନେ କଷ୍ଟ ହେବ। ଶରୀରର ତାପମାତ୍ରାରେ ବୃଦ୍ଧି ହେବ ମାନେ ଗାଈ ଗୋରୁଙ୍କୁ ଜ୍ୱର ହେବ।
ଯେମିତି ଆପଣ ଯଦି କହିବେ ଶାରୀରିକ ତାପମାତ୍ରା, ଗାଈ ଗୋରୁଙ୍କ ଶାରୀରିକ ତାପମାତ୍ରା ହେଉଛି 101ରୁ 102 ଡିଗ୍ରୀ ଫାରେନହାଇଟ୍, ତାଠୁ ଏଇଟା ଆଉ ଅଧିକ ବଢ଼ିଯିବ, ତାମାନେ ଗାଈ ଗୋରୁଙ୍କୁ ଜ୍ୱର ହେବ। ଆଉ ଜ୍ୱର ଆଉ କ'ଣ ହେବ ନା ସେମାନେ ଚାଲିବାରେ କଷ୍ଟ ଅନୁଭବ କରିବେ, ଛୋଟେଇକି ଚାଲିବେ, ଠିକ୍ ଭାବରେ ଚାଲିପାରିବେ ନାହିଁ। ତେଣୁ ଏଥିରୁ ଆମେ ଜାଣିବା ଯେ ଗାଈ ଗୋରୁଙ୍କୁ ଚର୍ମବିଣ୍ଡି ରୋଗ ହେଇଛି ବା ଲମ୍ପି ସ୍କିନ୍ ଡିଜିଜ୍ ହେଇଛି। ଏଥିରେ ଗୋଟେ କଥା ହେଉଛି କ'ଣ, ସବୁଠୁ ଭଲ କଥା ଯେ ଏଥିରେ ପ୍ରାୟତଃ ମୃତ୍ୟୁ ହୁଏ ନାହିଁ। ମାନେ ଏ ରୋଗଟି ଯଦିଓ ସଂକ୍ରାମକ ଭାଇରାଲ ଡିଜିଜ୍, ଭୂତାଣୁ ଜନିତ ରୋଗ, କିନ୍ତୁ ଗାଈମାନଙ୍କୁ, ଗାଈ ଗୋରୁଙ୍କୁ ଲାଗିଥିଲେ ଏ ରୋଗରେ ଗାଈ ଗୋରୁଙ୍କର ପ୍ରାୟ ମୃତ୍ୟୁ ହୁଏନି, ମରିବେନି ଗାଈ ଗୋରୁ। କିନ୍ତୁ ଏହାର ଆର୍ଥିକ ମାନେ ଲସ୍ଟା ଯେଉଁ ହେବ ସେଇଟା ଚାଷୀ ବହୁତ ସହିବ। ମାନେ ଚାଷୀ ଠିକ୍ ଭାବରେ ତାର ଇକୋନୋମିକ୍ ଯେଉଁ ଡେଭଲପମେଣ୍ଟ ସେଇଟା ହେଇପାରିବ ନାହିଁ। ଯଦି ଗୋଟେ ଗାଈ କ୍ଷୀର ଦେଉଛି, ତାର କ୍ଷୀର ପ୍ରଡକ୍ସନ୍ କମିଯିବ। ଯଦି ବଳଦ ଗୋଟେ କାମ କରୁଛି, ସେ ଠିକ୍ ସେ କାମ କରିପାରିବ ନାହିଁ। ଯଦି ବାଛୁରୀମାନେ ଅଛନ୍ତି, ତାଙ୍କର ଗ୍ରୋଥଟା କମିଯିବ, ମାନେ ସେମାନଙ୍କର ଯେଉଁ ଷ୍ଟଣ୍ଟେଡ୍ ଗ୍ରୋଥ ହେବ, ଭଲ ଭାବରେ ବଢ଼ିପାରିବେ ନାହିଁ। ତେଣୁ ଚାଷୀକୁ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ। ତାହେଲେ କ'ଣ କରିବେ ଆପଣ ନା ଆକ୍ରାନ୍ତ ଗୋରୁ ଗାଈଙ୍କୁ ଅଲଗା ରଖନ୍ତୁ। ଆପଣ ଯେଉଁ ଥରେ ଯଦି ଲାଗିଗଲା, ଯାହାକୁ ଲାଗିଗଲା, ଯେଉଁ ଗୋରୁ ଗାଈଙ୍କୁ, ତାକୁ ଆପଣ ଅଲଗା ରଖିବେ, ତାକୁ ସୁସ୍ଥ ଗୋରୁ ଗାଈଙ୍କ ସାଙ୍ଗରେ ରଖିବେ ନାହିଁ। 2 ନମ୍ବର କଥା ହେଉଛି ସେ ଯେଉଁ ଗୋରୁ ଗାଈ ଅଛନ୍ତି ଲାଗିଛି, ତାକୁ ବି ଆପଣ ଚରିବାକୁ ଛାଡ଼ିବେନି ବାହାରକୁ, ଯେଉଁ ଗୋଚର ଜମିକୁ କି ଗୋଠରେ କି ଗୋପାଳ ସାଙ୍ଗରେ ତାକୁ ବି ଆପଣ ଚରିବାକୁ ଛାଡ଼ିବେ ନାହିଁ। ତାପରେ କିଣା ବିକା ବି ସେ ଗୋରୁ ଗାଈଙ୍କର କରିବେ ନାହିଁ, କିଣା ବିକା କରିବେ ନାହିଁ, ଯାହାକୁ ଲାଗିଛି କରିବେ ନାହିଁ। ଆଉ ଯଦି ଗୋଟିଏ ଅଞ୍ଚଳରେ ବି ସେ ରୋଗ ଲାଗିଛି, ତାହେଲେ ସେଇ ଅଞ୍ଚଳର ସବୁ ଗୋରୁ ହାଟ ମାନଙ୍କରେ ବି ଆପଣ ଗୋରୁ ଗାଈ କିଣା ବିକା କରିବେ ନାହିଁ। ତାପରେ ଆଉ ଗୋଟେ କଥା କରିବେ କ'ଣ, ମଶା ଡାଁସ ଆଉ ଟିଙ୍କ ମୁକ୍ତ ରଖିବେ। ମାନେ ଆପଣ ଗୁହାଳ ପରିଷ୍କାର ରଖିବେ, ଗୁହାଳ କାନ୍ଥରେ ଯେଉଁ ଫାଟ ସବୁ ଅଛି, କ୍ରେଭିସେସ୍, ତାକୁ ଆପଣ ବନ୍ଦ କରିବେ। ସେ କ୍ରେଭିସେସ୍ ଫାଟ ଯାକ ବନ୍ଦ କଲେ ସେ ଭିତରେ ଆଉ ଟିଙ୍କମାନେ ରହିପାରିବେ ନାହିଁ, ବଂଶବୃଦ୍ଧି କରିପାରିବେ ନାହିଁ। ଗୋବର ଯେଉଁ ପକାଉଛନ୍ତି, ସେ ଗୋବରକୁ ଗୁହାଳ ପାଖରେ ନ ପକେଇକି ଟିକେ ଦୂରରେ ପକେଇବେ, ସୋ that ସେଥିରେ କ'ଣ ହେବ ନା ଏ ଯେଉଁ ଡାଁସ ଆଉ ମଶା ଗୁହାଳରେ କମ୍ ହେବେ ବା ହେବେ ନାହିଁ। ତେଣୁ ସେ କଥାଟା ଯଦି ଆପଣ କରିବେ, ତାହେଲେ ଏଇ ରୋଗର ବାହକମାନେ କମିଯିବେ, କ୍ୟାରିୟର ମାନେ କମିଯିବେ, ଆଉ ଏ ରୋଗଟା ହେବନି। ଆଉ ଗୋଟେ କାମ କରିବେ, ଯେମିତି ମୁଁ କହିଛି ଆଗରୁ, ରୋଗ ଲାଗିଥିବା ସମୟରେ ଆପଣ କିଣା ବିକା କରିବେ ନାହିଁ, ଏକଥା ଆମେ ଆଲୋଚନା କଲେ। ଆଉ ଗାଈ ଗୋରୁମାନଙ୍କୁ ସେଇ ସମୟରେ ଭଲ ଖାଦ୍ୟ ଦେବେ, ସୁଷମ ଖାଦ୍ୟ ଦେବେ, ମାନେ ଉପଯୁକ୍ତ ଦାନା ଆଉ ସବୁଜ ଘାସ ଏସବୁ ଗାଈ ଗୋରୁମାନଙ୍କୁ ଖାଇବାକୁ ଦେବେ। ଆବୁ ସବୁ ଫାଟିକି ଘା ହେଲା ଗାଈ ଗୋରୁଙ୍କ ଶରୀରରେ, ସେଥିରେ ଆପଣ ମାଛି ରୋଧକ ବା ଆଣ୍ଟିସେପ୍ଟିକ୍ ମଲମ ଲଗେଇବେ। ଗୋଟେ ହିମାକ୍ସ ମଲମ ବି ଆପଣ ଜାଣିଥିବେ, ସେଇଟା ବି ପୁରା ହାଉସ୍ ହୋଲ୍ଡ ନେମ୍, ସମସ୍ତେ ଲଗାନ୍ତି ଗାଈ ଗୋରୁଙ୍କର ଘା ହେଲେ। ସେ ମଲମ ବି ଆପଣ ଲଗେଇ ପାରିବେ, କିମ୍ବା ଯେକୌଣସି ମାଛି ରୋଧକ ଆଣ୍ଟିସେପ୍ଟିକ୍ ମଲମ ଆପଣ ୟୁଜ୍ କରିପାରିବେ, ଲଗେଇ ପାରିବେ। ତାପରେ ଆଣ୍ଟିପାଇରେଟିକ୍ ଦେବେ। ଆଣ୍ଟିପାଇରେଟିକ୍ ମାନେ ଆପଣଙ୍କର ଯଦି ଗାଈ ଗୋରୁଙ୍କୁ ଜ୍ୱର ହେଇଛି, ଯେମିତି ମୁଁ କହିଲି, ଯଦି ତାର ଶରୀରର ତାପମାତ୍ରା ବଢ଼ିଯାଉଛି, ଜ୍ୱର ହେଉଛି, ସେ କ୍ଷେତ୍ରରେ ଆପଣ ତାକୁ ଜ୍ୱର ନ ହେବା ପାଇଁ ଆଣ୍ଟିପାଇରେଟିକ୍ ଔଷଧ ବି ଦେବେ। ମନେ ରଖିବେ, ଏଇ ଯେଉଁ ରୋଗଟା ହେଉଛି ଗାଈ ଗୋରୁଙ୍କ ଚର୍ମବିଣ୍ଡି ରୋଗ, ଏଇଟା ଯଦିଓ ସଂକ୍ରାମକ ରୋଗ, କିନ୍ତୁ ଏ ରୋଗରେ ପ୍ରାୟ ଗାଈ ଗୋରୁ ମୃତ୍ୟୁ ମୁଖରେ ପଡ଼ିନଥାନ୍ତି। ଆପଣମାନେ ଯେମିତି ଯେଉଁମାନେ ସମସ୍ତେ ଗୋପାଳକ ଅଛନ୍ତି, ସେମାନେ ଏଇସବୁ ଜିନିଷ ଯଦି କରିବେ, ତାହେଲେ ଆମେ ଚର୍ମବିଣ୍ଡି ରୋଗକୁ ନିରାକରଣ କରିପାରିବା।
ଚାଷ ଆମ ଚାଷ।
ଭାଇନା, ଆମ ଚାଷୀ ଭାଇ ଭଉଣୀମାନେ ମୋ ସେବା କେନ୍ଦ୍ରକୁ ଏମିତି ଧାଉଁଛନ୍ତି କାହିଁକି?
କାହିଁକି ମାନେ ଓଡ଼ିଶା ସରକାରଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ଏବେ ପଞ୍ଜୀକରଣ ଚାଲିଛି।
ଆଚ୍ଛା, ପଞ୍ଜୀକରଣ କଲେ କ'ଣ ହବ?
ବୁଝିଲୁ ଭାଇନା, ପଞ୍ଜୀକରଣ କଲେ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ସୂଚନା ପାଇବୁ।
ସତ ନା କ'ଣ?
ହଁ।
ଆଜ୍ଞା ହଁ, ଆଜି ହିଁ ମୋ ସେବା କେନ୍ଦ୍ରକୁ ଯାଇ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରନ୍ତୁ ଏବଂ ଘରେ ବସି ଚାଷ ସମ୍ପର୍କିତ ବିଭିନ୍ନ ଯୋଜନାର ସୂଚନା ଓ ସୁବିଧା ପାଆନ୍ତୁ। ବିନା ଦେୟରେ ପଞ୍ଜୀକରଣର ଶେଷ ତାରିଖ ଅକ୍ଟୋବର 31, 2022।
ଢେଙ୍କାନାଳ ଜିଲ୍ଲାର ଇନ୍ଦିପୁରଠାରେ ଗତ 3 ଦଶନ୍ଧି ଧରି ଛତୁ ଚାଷ ଓ ଛତୁ ମଞ୍ଜି ଉତ୍ପାଦନ ସହ ଅନେକ ନୂଆ ନୂଆ ଚାଷୀଙ୍କୁ ତାଲିମ ଦେଇ ଆସୁଛନ୍ତି ଜଣେ ଅଭିଜ୍ଞ ଉଦ୍ୟୋଗୀ ଅଜୟ କୁମାର ପୃଷ୍ଟି। ଆଜି ତାଙ୍କ ସଫଳତାର କଥା।
ଆମ ଚାଷ କାର୍ଯ୍ୟକ୍ରମରେ ଆମେ ଅନେକ ଛତୁ ଚାଷୀଙ୍କ କାମ ଆପଣମାନଙ୍କୁ ଦେଖେଇଛୁ। ହେଲେ ଏଥରର ଛତୁ ଚାଷୀ ଟିକିଏ ନିଆରା। ଢେଙ୍କାନାଳ ଜିଲ୍ଲା ଇନ୍ଦିପୁରଠାରେ 1991 ମସିହାରୁ, ମାନେ ଦୀର୍ଘ 32 ବର୍ଷ ଧରି ଛତୁ ଚାଷ ସହ ଛତୁ ମଞ୍ଜି ଉତ୍ପାଦନ କରିଆସୁଥିବା ଅଜୟ କୁମାର ପୃଷ୍ଟି ନିଜ ଭଳି ଅନ୍ୟମାନଙ୍କୁ ମଧ୍ୟ ଗଢ଼ିବାକୁ ମାଗଣାରେ ତାଲିମ ଦେଇଥାନ୍ତି।
1991 ମସିହାରୁ ଏହି ଛତୁ ଚାଷ ଲାଇନରେ ଦୀର୍ଘ 32 ବର୍ଷର ଛତୁ ଚାଷ କରି ଆସୁଅଛି। ପ୍ରଥମେ ଘରଠି ଛୋଟିଆକି ଆରମ୍ଭ କରିଥିଲି। ଆସ୍ତେ ଆସ୍ତେ ବିଜନେସ୍ ବଢ଼ିବାରୁ ମୁଁ ଏଇ ଜାଗାଟି କିଣି 2 ଏକର ଜାଗାରେ ବର୍ତ୍ତମାନ ଦୈନିକ 100ଟି ଛତୁ ବେଡ଼୍ ପକାଇ ଦିନକୁ ହାରାହାରି 2000 ବୋଟଲ ମଞ୍ଜି ତିଆରି କରୁଛି। ୟାର ବିଶେଷତ୍ୱ ହେଉଛି ଯେ ଏଠି ଓଡ଼ିଶା ସାରା ସବୁ ଜାଗାରୁ ଟ୍ରେନିଂ ପିଲା ଆସୁଛନ୍ତି। ମାଗଣାରେ ଟ୍ରେନିଂ ନେବା, ଛତୁ ଚାଷ, ମଞ୍ଜି ତିଆରି ଆଉ ଅନ୍ୟାନ୍ୟ ଜିନିଷ ସବୁ ମାର୍କେଟିଂ, ପ୍ରୋସେସିଂ ଏସବୁ ଉପରେ ଏଠି ଛତୁ ଚାଷର ସମସ୍ତେ ଟ୍ରେନିଂ ନିଅନ୍ତି।
ଓଡ଼ିଶାରେ ଛତୁ ଉତ୍ପାଦନ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିବା ପଛରେ ଅଜୟଙ୍କର କିଛିଟା ଅବଦାନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଛତୁ ଚାଷୀମାନେ ନଡ଼ା କାଟିବା ସମୟରେ ସମ୍ମୁଖୀନ ହେଉଥିବା ଅସୁବିଧା ଦୂରେଇବା ଲାଗି ଅଜୟ ନିଜ ବୁଦ୍ଧି ଖଟାଇ ଏକ ନଡ଼ା କଟା ଯନ୍ତ୍ରର ବିକାଶ କରିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ଯୋଜନାରେ ପୁରସ୍କୃତ ହୋଇଛନ୍ତି ଓ ତାଙ୍କର ଏହି ଛୋଟିଆ ଉପକରଣଟି ଅନେକଙ୍କ କାମରେ ବେଶ୍ ସହାୟକ ହୋଇପାରିଛି।
ଯନ୍ତ୍ର ଚାଳିତ ଏବେ ବୈଜ୍ଞାନିକ ଯୁଗରେ ପ୍ରତ୍ୟେକ ଜିନିଷ ମେସିନ୍ ଦ୍ୱାରା କାମ ହୋଇପାରୁଛି, କିନ୍ତୁ ଗୋଟେ ଆମର ଓଡ଼ିଶା ସାରା ଗୋଟେ ପାଳ ଛତୁ ଚାଷରେ ଗୋଟେ ମାନୁଆଲ୍ ହାତ କଟା ନଡ଼ା କଟାଟେ ରହି ଚାଲିଛି ଆଜି ପର୍ଯ୍ୟନ୍ତ। ସେଇଟାକୁ ମନ ଭିତରେ ଗୋଟେ ଆସିବାରୁ ମୁଁ ଏଇ ଯେଉଁ ମେସିନ୍ଟି ତିଆରି କରିଛି, ଏଥିରେ ଘଣ୍ଟାକୁ 5000 ପାଖାପାଖି ନଡ଼ା କାଟିପାରୁଛି।
ନୂଆ ଯନ୍ତ୍ରଟିଏ ଉଦ୍ଭାବନ କରିଥିଲେ, ଯେଉଁଟାକି ଆମର ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନକୁ ଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତିରେ ଯୋଜନାରେ ସିଏ ପୁରସ୍କୃତ ହୋଇଥିଲେ।
ସେହିପରି ଛତୁକୁ ବିକ୍ରୟଯୋଗ୍ୟ ଅବସ୍ଥାରେ ଅଧିକ ସମୟ ସାଇତି ରଖିବା ପାଇଁ ଅଜୟ ନିଜ ପ୍ରଚେଷ୍ଟାରେ ଏକ କୁଲ୍ ଚାମ୍ବର ମଧ୍ୟ ବିକାଶ କରିଛନ୍ତି। ଏହି ଚାମ୍ବରରେ ଉତ୍ପାଦିତ ଛତୁକୁ 3 ଥାକରେ ସଂରକ୍ଷଣ କରି ନିଜ ସୁବିଧା ଅନୁଯାୟୀ ଉପଯୋଗ ଅବା ବିକ୍ରି କରାଯାଇପାରିବ। ଏହା ଚାଷୀମାନଙ୍କ ପାଇଁ ଲାଭପ୍ରଦ ହେବ ନିଶ୍ଚୟ।
ମୁଁ ତାକୁ ନିଜେ ଆଗ ଗୋଟେ ଫ୍ରିଜ୍ଟାକୁ କାଟି ତାକୁ ତିଆରି କଲି। ସେଥିରେ ଯେତେବେଳେ ଦେଖିଲି ଯେ 3 ଦିନ ପୁରା ସୁରକ୍ଷିତ ଅବସ୍ଥାରେ ରହୁଛି, ଧିଙ୍ଗିରି ଛତୁ ରହୁଛି 4 ଡିଗ୍ରୀରୁ 6 ଡିଗ୍ରୀ, ସେ ରହୁଛି ପୁରା 5-6 ଦିନ ରହିପାରୁଛି।
ତା ବାଦ ସିଏ ଏଇ ବର୍ଷ ଆଉ ଗୋଟିଏ ଯନ୍ତ୍ର ବି ବାହାର କରିଛନ୍ତି, ଯେଉଁଟାକି ହେଲା ମିନି କୁଲ୍ ଚାମ୍ବର। ସେଇଟା ସେ ଛତୁର ଷ୍ଟୋରେଜ୍ ପାଇଁ କାଢ଼ିଛନ୍ତି।
ବାସ୍ତବରେ ଅଜୟ ଯେ ସାଧାରଣ ଚାଷୀଙ୍କଠାରୁ ଭିନ୍ନ, ତାହା ତାଙ୍କର ଏସବୁ ଉଦ୍ଭାବନରୁ ସ୍ପଷ୍ଟ। ତାଙ୍କ ଫାର୍ମର ଆଉ ଏକ ଦିଗ ମଧ୍ୟ ଆପଣଙ୍କୁ ବେଶ୍ ଆକୃଷ୍ଟ କରିବ। ଏଠାରେ କାର୍ଯ୍ୟରତ ଏହି ଦିବ୍ୟାଙ୍ଗ ଜଣକ ଦୃଷ୍ଟିହୀନ, ମୂକ ଓ ବଧିର। କିନ୍ତୁ ଅଜୟଙ୍କ ସ୍ପର୍ଶ ଓ ଇଙ୍ଗିତରେ ଏହି ଦିବ୍ୟାଙ୍ଗ ଯେଭଳି ସବୁ କାମକୁ ଅନାୟାସରେ କରିପାରୁଛନ୍ତି, ଦେଖିଲେ ଆପଣ ଅବାକ୍ ହୋଇଯିବେ।
ଆଉ ମୁଖ୍ୟତଃ ଏଇ ଯେଉଁ ପିଲାଟି ମୋ ପାଖରେ ଛିଡ଼ା ହେଇଛି, ଇଏ ହେଉଛି ଅନ୍ଧ, ମୂକ, ବଧିର। ଆକୁ ଦିଶୁନି, କହିପାରିବନି, ଶୁଭୁନି, କିନ୍ତୁ ମୁଁ ଯୁଆଡ଼େ ନଥିଲେ ବି ଏ ଟୋଟାଲ୍ ଫାର୍ମ କାମ ସିଏ ହିଁ କରୁଛି। ଛତୁ ମଞ୍ଜି ତିଆରି କରିବାଠୁ ଆରମ୍ଭ କରି ଗହମ ଧୋଇବ, ସିଝେଇବ, ଯେଉଁ ପ୍ୟାକିଂ କରିବ, ମେସିନ୍ ଲୋଡ଼୍ କରିବ, ସବୁ କାମ ଇଏ କରୁଛି। ଏଠି ଗାଈ ଗୋରୁ ରଖାହେଇଛି, ମାନେ ୱେଷ୍ଟେଜ୍ ନଡ଼ାକୁ ଗାଈ ଖାଇବେ, ତାଙ୍କର ଖତ ଆଉ ୱେଷ୍ଟେଜ୍ ବେଡ଼୍କୁ ନେଇ ଭର୍ମି କମ୍ପୋଷ୍ଟ ହେଉଛି। ଏ ସବୁ କାମ ଏଇ ଗୋଟିଏ ପିଲା ଦ୍ୱାରା କାମ ହିଁ ସମ୍ଭବ ହେଉଛି।
ମୋଟାମୋଟି କହିବାକୁ ଗଲେ ଛତୁ ଚାଷ ଓ ଏହାର ବିକାଶ ପାଇଁ ଉଦ୍ୟୋଗୀ ଅଜୟ କୁମାର ପୃଷ୍ଟିଙ୍କ ସମର୍ପଣ ଭାବ ବାସ୍ତବରେ ଏକ ଭିନ୍ନ କାହାଣୀ।
ଏବେ ଆସନ୍ତୁ ଦେଖିବା ଆମ ସ୍ୱତନ୍ତ୍ର ସେଗମେଣ୍ଟ ସମସ୍ୟା ଓ ସମାଧାନ। ଆଉ ଦେଖିବା କେଉଁ ସମସ୍ୟାର ସମାଧାନ ପାଇଁ ଆମ ଧରିତ୍ରୀ ଦିଦି ପହଞ୍ଚିଛନ୍ତି ବିଶେଷଜ୍ଞଙ୍କ ପାଖରେ ଆଉ ପାଉଛନ୍ତି କ'ଣ ପରାମର୍ଶ।
ସାର୍ ନମସ୍କାର।
ନମସ୍କାର। ଆଜି ପୁଣି କ'ଣ ସମସ୍ୟା କିଛି ନେଇକି ଆସିଛନ୍ତି? କ'ଣ ସମସ୍ୟା?
ଆଜ୍ଞା, ଇଏ ଆଜିକାଲି ଆମ ପିଲାମାନେ କ'ଣ ଗୋଟେ ଜିନିଷ, ମାନେ ଯେଉଁମାନେ ଟିକେ ସ୍ୱାସ୍ଥ୍ୟ ପାଇଁ ଭାରି ସଚେତନ, ସେଇ ପିଲାମାନେ କ'ଣ ଗୋଟେ ଜିନିଷ, କ'ଣ ତା ନାଁଟା ତ ଭୁଲିଗଲି, ତାକୁ ଆଣିକି ଖିଚୁଡ଼ି କରି ଖାଉଛନ୍ତି ମ, ଖାଇଲେ ହଁ ଆଜ୍ଞା, ଏମିତି ଗୋଟେ ନାଁ, ଠିକ ତ?
କିନୁଆ କି?
କିନୁଆ। ଏଇଟା କ'ଣ ମାନେ ଗୋଟେ ନିହାତି ଚାଷ କରିକି ତ ଏଇ ଜିନିଷଟା ବାହାରୁଥିବ ନା, ଯାହାକୁ ଆଣିକି ଖିଚୁଡ଼ି କରି ଖାଉଛନ୍ତି। ମୁଁ ଟିକେ ମୋ ପାଇଁ କଥାଟା ଭାରି ନୂଆ ମତେ। ମୁଁ ଶୁଣିଲିଣି କିଛି ଅଞ୍ଚଳରେ କ'ଣ ଚାଷବାସ ହେଲାଣି, ତାହେଲେ ଆମ ଜଳବାୟୁରେ କ'ଣ ଏଇ ଚାଷ ହେଇପାରିବନି ସାର୍?
ଚାଷ ହେଇପାରୁନି ମାନେ ଚାଷ ହଉଛି ଏବେ।
କାରଣ ଆମ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ 3-4 ବର୍ଷ ହେଲା ୟା ଉପରେ ଆମେ ରିସର୍ଚ୍ଚ କରିଛୁ। ରିସର୍ଚ୍ଚ କରିକି ଯେଉଁ ମଞ୍ଜି ସେଥିରୁ ବାହାରୁଛି, ସେଇ ମଞ୍ଜିକି ନେଇକି ଆମେ ବିଭିନ୍ନ ଜାଗାରେ ଦେଲୁଣି, ସେମାନେ ଚାଷ କରୁଛନ୍ତି ଏବଂ ଆମର ଜଳବାୟୁ ମଧ୍ୟ ସେଥିପାଇଁ ବହୁତ ବଢ଼ିଆ। ଏଥିପାଇଁ ଚାଷ କରିବା ପାଇଁ କିଛି ଅସୁବିଧା ନାହିଁ। ଚାଷ କରିପାରିବା କମର୍ସିଆଲ ବେସିସ୍ ବା ବ୍ୟବସାୟିକ ଭିତ୍ତିରେ ବଡ଼ ବଡ଼ ଏରିଆ ନେଇକି ମଧ୍ୟ ଆମେ କରିପାରିବା। ସେଇଟା ଆମେ ଜାଣିବା ପାଇଁ ହେଲେ ଇଏ କ'ଣ ପାଇଁ ଖାଉଛନ୍ତି? କାରଣ ଆମର ବଡ଼ିରେ ଯେଉଁ ବ୍ଲଡ଼ ରକ୍ତ ଶର୍କରା ଯେଉଁ ଅଛି ତାର ଲେବୁଲ କମାଉଛି। ପ୍ରଥମ ଜିନିଷ ହେଲା ଏଥିରେ ପ୍ରୋଟିନ୍ ଯେହେତୁ ଅଧିକ ଅଛି ଏବଂ ଫାଇବର ଅଧିକ ଅଛି, ଏକୁ ଖାଇଲେ ଆପଣଙ୍କର ଓଜନ କମିଯିବ। ତିନି ହେଉଛି ଆପଣ ଯେଉଁ ଗ୍ଲୁଟେନ୍ ଆପଣ ନାଁ ଶୁଣିଥିବେ, ଯେଉଁଟା ସିଲିଆକ୍ ଡିଜିଜ୍ ବୋଲି ଗୋଟେ କହନ୍ତି, ଯେଉଁ ଲୋୟର ଇଣ୍ଟେଷ୍ଟାଇନରେ ସେ ଡିଜିଜ୍ଟା ହୁଏ, ଆପଣ ଯେଉଁଥିରେ ଗହମ ରାଇ ଏଇଥିରେ ସବୁ ଅଛି, ସେଇଟା ଖାଇଲେ କ'ଣ ହେବ ନା ଆପଣ ଯାହା ଖାଆନ୍ତୁ ସେ ଆଉ କିଛି ହଜମ ହେବନି, ବଡ଼ିକି ଯିବନି। ତେଣୁ ସେଇଟା ଗ୍ଲୁଟେନ୍ ଫ୍ରି ମଧ୍ୟ ଏକୁ କହୁଛନ୍ତି। ଆପଣ ସେ ଯଦି ଯେଉଁମାନଙ୍କର ସିଲିଆକ୍ ଡିଜିଜ୍ ଅଛି ସେମାନେ ମଧ୍ୟ ଏଟାକୁ ଖାଇପାରିବେ, ନିହାତି ଭାବରେ।
ତାହେଲେ ହଜମଟା ଭଲରେ ହେଇପାରିବ
ଆଉ ଆମର ଶରୀର ପାଇଁ ଗୋଟେ 9 ପ୍ରକାରର ଆମିନୋ ଏସିଡ୍ ଆମେ ଦରକାର ପଡ଼େ, ଯୋଉଟା କି ସବୁ 9ଟାଙ୍କ ଆମିନୋ ଏସିଡ୍ ଏଇଥିରେ ଅଛି।
ସତରେ?
ଆଉ ତାଠୁ ସବୁଠୁ ବଡ଼ ଜିନିଷ ହେଲା ଇଏ ଏତେ ସହଣୀଯୁକ୍ତ, ମାନେ ଆପଣ ମରୁଡ଼ି କୁହନ୍ତୁ କିମ୍ବା ରୋଗପୋକ କୁହନ୍ତୁ, ଏତେ ସହଣୀ ୟା ପାଖରେ ଅଛି ବା ଏତେ ଚାଷ କରିବାରେ କିଛି ଅସୁବିଧା ହେଉନି, ଯୋଉଥିପାଇଁ ସବୁ ଏରିଆରେ ସବୁ କ୍ଲାଇମେଟରେ ହେଇପାରିବ।
ତାମାନେ ଆମ ଜଳବାୟୁରେ ମଧ୍ୟ ଆମେ ଆରାମସେ ଚାଷ ତାହେଲେ ଆର ଆଉ କ'ଣ ଉପକାରିତା ଅଛି?
କରିପାରିବା।
ଆଉ ଆମେ କେମିତି ମାନେ ଆକୁ ଚାଷ କରିବା, ସାର କେମିତି ଦବା, ଆଉ କେତେ କ'ଣ ଆର ବିହନ କୋଉଠୁ ଆଣିବା, ମାନେ ମଞ୍ଜି କୋଉଠୁ ଆଣିବା, କେମିତି? ମୁଁ ସେଗୁଡ଼ା ଟିକେ ମାନେ ବିଲକୁଲ ନୂଆ, ମୁଁ ଜାଣିନି କିଛି ଆ ବିଷୟରେ।
ଯେ ଚାଷ କରିବାକୁ ଗଲେ ଆମର ଯୋଉ ପ୍ରଥମ କଥା ଉଠୁଛି ବିହନ, କିନ୍ତୁ ୟା ଏ ପର୍ଯ୍ୟନ୍ତ ୟା ପରେ ବିହନ କିସମ କିଛି ବାହାରି ନାହିଁ, ଯୋଉଟାକ ଆମର କଲଚର ହିସାବରେ ବା ଯୋଉଟାକ ଆମର ରିସର୍ଚ୍ଚ ପ୍ରୋସେସରେ ଅଛି, ତାକୁ ଆମେ ମଞ୍ଜି ସଂଗ୍ରହ କରିକି ଆମେ ଚାଷ କରୁଛନ୍ତି। କିନ୍ତୁ ସେଥିରେ କିଛି ଅସୁବିଧା ନାହିଁ। ଚାଷ ଆମେ ଯେହେତୁ ଖାଇବା କନଜମ୍ପସନ ପର୍ପସରେ କରୁଛନ୍ତି ବା ଖାଇବା ପାଇଁ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଆମେ ଚାଷ କରିବା ଗୋଟେ ବିହନ କିସମକୁ ଆସିବା, ସେ ପର୍ଯ୍ୟନ୍ତ ଆମର ସେଇ ଷ୍ଟେଜକୁ ଯାଇନାହାନ୍ତି। କିନ୍ତୁ ଆମେ ଯୋଉଗୁଡ଼ାକ କରୁଛନ୍ତି ତାକୁ ନେଇକି ଆମେ ଚାଷ କରିପାରିବା। ଦୁଇରେ ଜଳବାୟୁ ଆମର ଠିକ ଅଛି, ମାଟି ସେମିତି କିଛି ଅସୁବିଧା ଆମକୁ ଦରକାର ନାହିଁ, ଯେକୌଣସି ମାଟିରେ ଆମେ କରିପାରିବା। କିନ୍ତୁ ଯେହେତୁ ଶୀତ ଦିନ ହେଉଛି, ଆମକୁ ଟିକେ ଜଳସେଚନ ଦରକାର।
ଶୀତ ଦିନେ ଆମେ ଚାଷଟା କରିବା।
ଓଡ଼ିଶା ପାଇଁ ଆମର ଶୀତ ଦିନ ପ୍ରକୃଷ୍ଟ ସମୟ ହେଲା ଶୀତ ଦିନ, ଯୋଉଟାକି ଅକ୍ଟୋବରରୁ ନଭେମ୍ବର 15 ଭିତରେ ଆମେ ଚାଷ କରିବା ନିହାତି ଦରକାର।
ରବି ଫସଲ ଭଳି,
ରବି ଫସଲ ଭଳିଆ ଆପଣ ସେଟା ଆପଣ ଚାଷ କରିପାରିବେ। ଆଉ ଗଛ ଗୁଡ଼ିକ ଯେହେତୁ ଛାତି ଉଞ୍ଚ ପର୍ଯ୍ୟନ୍ତ ହବ ଏବଂ ମୋଟା ଟିକେ ହବ ଏବଂ ଅଗରେ ତାର ଇନଫ୍ଲୋରେସେନ୍ସ ରହିବ, ମାନେ ତା ଫୁଲଟା ଅଗକୁ ରହୁଛି, ଯୋଉଟା ତାର ହେଭିଟା ଏତେ ବଢି ଯାଉଛି ଗଛଟା ଭାଙ୍ଗିଦବ। ଟିକେ ପବନ ହେଲେ ଗଛଟା ମୂଳରୁ ଭାଙ୍ଗି ପଡେ, କାରଣ ତା ଉପରେ ଗୋଟେ ଅଧିକ ଓଜନର ଫୁଲଟେ ରହୁଛି, ଫୁଲ ଓଜନିଆ ରହୁଛି। ତେଣୁ ସେଇଥିପାଇଁ କ'ଣ କରାଯାଏ, ମାଟିରେ ଟିକେ ଆପଣ ସାର ଦେବା ଦରକାର, ଖତ ଦେବା ଦରକାର ଏବଂ ଖତୁଆ ମାଟି ହେଲେ ବହୁତ ଭଲ। ତା ସହିତ ସାର ଯେତେବେଳେ ଆପଣ ଦେବେ, 40 କେଜି ଆପଣ ନାଇଟ୍ରୋଜେନ୍ ଦେବେ, ଆପଣ 20 କେଜି ଆପଣଙ୍କର ଇଏ ଫସଫରସ୍ ଦେବେ, 20 କେଜି ପୋଟାସ ଦେବେ, ତା ସହିତ ମଧ୍ୟ ସଲଫର ମଧ୍ୟ ଦେଇପାରିବେ।
କିଛି ଅଛି ହେକ୍ଟର ପିଛା କେତେ ବି?
ହଁ, ସେମିତି ଅଛି, 60 40 20 ଆମେ ଦଉଛୁ। ଏ ପର୍ଯ୍ୟନ୍ତ 60 40 20ରେ ଆମେ ମଧ୍ୟ ଦଉଛୁ ସାର ପରିଚାଳନା ଯୋଉ କରୁଛୁ। କିନ୍ତୁ ଯୋଉ ଜଳସେଚନ ପରିଚାଳନାଟା ନିହାତି ଦରକାର। ତା ସହିତ ଆଉ ଗୋଟେ ମନେ ରଖିବା ଦରକାର, ଯେତେବେଳେ ଆପଣଙ୍କର ହାରଭେଷ୍ଟ କରିବେ, ଯେତେବେଳେ ଧାନ କାଟିଦେବେ, ପୁରା କାଟିଦେଲେ ସେତେବେଳେ ଆଣିକି ହାରଭେଷ୍ଟ କରୁଛନ୍ତି, ଯେତେବେଳେ ଖାଇବାକୁ ନେବେ, ହାରଭେଷ୍ଟ ହେଇଗଲା, ଶୁଖା ହେଇଗଲା 2-3 ଦିନ, ତାପରେ ଆପଣ ରଖିବା ଆରମ୍ଭ କଲେ, ତାପରେ ଖାଇବା ଆରମ୍ଭ କରିବେ। ଏଇଠି ସେ ଚାଷୀ ଭାଇମାନେ ମନେ ରଖିବା ଦରକାର ଖାଇବେ।
କେମିତି ଆମେ ସେଟାକୁ
ସେଇଠି ୟା ଚୋପା, ୟାର ଯୋଉ ଚୋପାଟା ରହୁଛି, ଯେମିତି ଦେଖନ୍ତୁ ଛୋଟ ଛୋଟ ମଞ୍ଜି ଗୋଟେ ଚୋପା ଥାଏ, ୟାର ମଧ୍ୟ ଗୋଟେ ଚୋପା ଅଛି। ଏଇ ଚୋପାରେ ଗୋଟେ ସାପୋନିନ୍ ବୋଲି ଗୋଟେ, ଯୋଉଟାକି ଆମ ଶରୀର ପାଇଁ ଦରକାର ନୁହେଁ, ସେ ଜିନିଷଟା ଅଛି, ସେଇଟାକୁ ଛଡ଼େଇବାକୁ ହେଲେ ଆପଣ ରାତିରେ ବତୁରେଇକି ସକାଳୁ ଆପଣ ଯଦି ହାତରେ ଦଳିବେ, ସେ ଚୋପାଟା ଛାଡ଼ିଯାଏ।
ସେଇ ଉପାଦାନଟି ଅଛି। ଆମେ ଯେମିତି ବିରିକୁ ପିଠା କରିବା ଆଗରୁ କରିକି ଆମେ ମାନେ ଯେମିତି ଛଡଉ,
ନହେଲେ କ'ଣ ହବ, ସାପୋନିନ୍ ଯଦି ରହିଯାଇଥିବ ଆପଣ ଖାଇବେ, କିଛି କ୍ଷତି କରିଦେବେନି ସାଙ୍ଗେ ସାଙ୍ଗେ, କିନ୍ତୁ ଆପଣଙ୍କୁ ପିତୁଡ଼ିଆ ଲାଗିବ। ଆଉ ଯଦି ସବୁବେଳେ ଖାଇବେ, ସାପୋନିନ୍ କଣ୍ଟେଣ୍ଟ ସବୁବେଳେ ଆପଣ ଦେହ ଶରୀରକୁ ଗଲା, ତାହେଲେ ଆସ୍ତେ ଆସ୍ତେ କ'ଣ ହବ ନା ଆପଣଙ୍କର ଅଲଗା ଭଡ଼େ ଆପଣ ରକ୍ତରେ ଯୋଉଟାକ RBC ଆମେ ଯୋଉଟା କହୁଛୁ, ରେଡ୍ ବ୍ଲଡ ସେଲ୍ ଯୋଉଟା ଆମେ କହୁଛୁ, ସେ ଆସ୍ତେ ଆସ୍ତେ ଡ୍ୟାମେଜ ହବ। ସେଇଥିପାଇଁ କୁହାହଉଛି ଯେ ଏକୁ ଚୋପା ଛଡ଼େଇକି ଖାଆନ୍ତୁ।
ତାହେଲେ ଏଇଟା ବି ଗୋଟେ ଲାଭଜନକ ଫସଲ ହେଇପାରିବ ଆମେ ଯଦି ଚାହିଁବା?
ନିଶ୍ଚିତ ଭାବରେ ଲାଭଜନକ। ଆପଣ ବର୍ତ୍ତମାନ ମଲକୁ ଯାଆନ୍ତୁ, ଯଦି ଆପଣ କିନୁଆ କିଣିବାକୁ ଚାହୁଁଛନ୍ତି ବା ଯୋଉଟାକି ଆମେ ଓଡ଼ିଆରେ ଆମେ ବେଳେବେଳେ ବଥୁଆ କହୁଛନ୍ତି, କିନ୍ତୁ ଆମେ ଆମ ଭାଷାରେ ଆମେ ତାକୁ ଚେନୋପୋଡ଼ିୟମ କହୁଛୁ ବା କିନୁଆ କହୁଛୁ। ଚେନୋପୋଡ଼ିୟମ କିନୁଆ ତା ହେଉଛି ତା ନାଁ। ଯଦି ଆପଣ ମାର୍କେଟରୁ ମଲକୁ ଯିବେ, 500ରୁ 1000 ଟଙ୍କା ଆପଣ କେଜି ସେମାନେ ନେଉଛନ୍ତି।
ତାକୁ ଆପଣ ଆଣିବେ, ବଟଲରେ ଆପଣ ମିଳିବ, 200 ଗ୍ରାମ 100 ଗ୍ରାମ ମିଳୁଛି, ତାକୁ ଖାଇବେ। ଯଦି ଆପଣ ଚାଷ କରିବେ ତାହେଲେ ଆପଣ କେତେ ଆପଣ କଷ୍ଟ ଅଫ୍ କଲ୍ଟିଭେସନ୍ ଯେଉଁଟାକ ଚାଷ ଖର୍ଚ୍ଚ କରୁଛନ୍ତି, ଆପଣ ସବୁ ଖର୍ଚ୍ଚ କାଟି ସାରିକି ବି 30-40 ହଜାର ଆପଣ ପର ହେକ୍ଟରକୁ ଲାଭ ମିଳୁଛି। ତେଣୁ ଲାଭ ତ ଲାଭ ପାଇବେ, ନିଜେ ବ୍ୟବହାର କରିପାରିବା ପାଇଁ ମିଳିଲା।
ହେକ୍ଟର ପିଛା ଆମେ କେତେ ମାନେ ବିହନ ବୁଣି ପାରିବା?
ମାତ୍ର 2.5 କେଜି ମାତ୍ର ବିହନ ଦରକାର।
2.5 କେଜିରେ ଆପଣ
ସେଇଥିପାଇଁ ଆପଣ ବାଲି ମିଶେଇକି ବୁଣିବାକୁ ସବୁବେଳେ କୁହାଯାଏ, ଯେତେ ଛୋଟ ମଞ୍ଜି ବାଲି ମିଶେଇକି
ତା ପାଇଁ ମାଟିର କିଛି ଅଛି, କୋଉ ମାଟି ସେମିତି ଟିକେ ଭଲ ମାଟି, ଟିକେ ଦମ୍ଭ ଥିବା ଦରକାର ଗଛଟାକୁ?
ଖତୁଆ ମାଟି ହେଇଥିଲେ ବହୁତ ଭଲ। ତା ସହିତ ଯେକୌଣସି ମାଟିରେ ହେଇପାରିବ, କିନ୍ତୁ ଖତୁଆ ମାଟି ସବୁଠୁ ଭଲ।
ସାର ତ ଟିକେ ଅଧିକ ଦବା ଦରକାର, ଯାହାଫଳରେ କି ଗଛଟା ଟିକେ ଫୁଲଟା ଯେହେତୁ,
କାରଣ ଫୁଲଟା କହିଲେ ବହୁତ ହେଭି ଯେହେତୁ ଗଛଟାକୁ ଭାଙ୍ଗି
ଦେଇପାରିବ। ତାହେଲେ ଏଇଟା ବି ଗୋଟେ ଲାଭଜନକ ଫସଲ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ କେବଳ ଦୂରଦର୍ଶନରେ। ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ, ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମ ଆଇଡି amachasa@gmail.com। ତାହେଲେ ଆଜି ପାଇଁ ଏତିକି। ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି।